ସୋମବାର ଅର୍ଥାତ୍ ଆଜିଠାରୁ ରାଜ୍ୟରେ ତାତି କମିବ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହିଛି। ବର୍ଷା କାରଣରୁ 5 ତାରିଖ ଯାଏ ରାଜ୍ୟରେ ଗରମ କମ୍ ଅନୁଭୂତ ହେବ। 6ରୁ ପୁଣି ଗରମ ବଢ଼ିବ ବୋଲି ଆକଳନ କରାଯାଇଛି। ଆଉ 7 ତାରିଖରୁ ଅସହ୍ୟ ଗରମ ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ କହିଛନ୍ତି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମ୍ଡିର ପୂର୍ବାନୁମାନ କରିଥିଲା କି ଗତକାଲି ରାତିରେ ପ୍ରବଳ ବର୍ଷା ହେବ ବୋଲି। ବର୍ଷା ମଧ୍ୟ ହୋଇଛି। ସୋମବାର ବିକ୍ଷିପ୍ତ ଭାବେ ଅନେକ ସ୍ଥାନରେ ବି ବର୍ଷା ହେବ। 4 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ ଅନୁସାରେ ମେ 1ରେ ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଓ ସମ୍ବଲପୁରରେ ଘଡ଼ଘଡ଼ି ସହ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 2, 3 ଓ 4 ତାରିଖରେ ବି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ସେପଟେ ଆଜି ଅଧିକାଂଶ ସହରର ତାପମାତ୍ରା ଅପେକ୍ଷାକୃତ କମ୍ ରହିଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲିରେ 38.8, କଟକରେ 38.5 ଓ ଅନୁଗୁଳରେ 38.1 ଡିଗ୍ରୀ ରହିଛି। ବର୍ଷା ପରେ ସୋମବାରଠାରୁ ଅର୍ଥାତ୍ ଆଜିଠାରୁ ଦିନର ତାପମାତ୍ରା ଆହୁରି କମିବ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। Bureau report, Odisha Bhaskar.